ସମସ୍ତଙ୍କର ଖରାପ ଦିନ ଆସେ, ସମସ୍ତଙ୍କର ଭଲ ଦିନ ଆସେ। ସମସ୍ତଙ୍କୁ ନମସ୍କାର, ମୁଁ ଜ୍ୟୋତି। ଡୁମାଣି ଟିଭିର ସବୁ ଦର୍ଶକମାନଙ୍କୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋ ନୂଆ ଫିଲ୍ମ ସୁଟିଂ ଚାଲିଛି ହାତକଡ଼ି, ଆର୍ ଆର୍ ଇଭେଣ୍ଟସର ପ୍ରଡକ୍ସନ୍, ରମେଶ ବାରିକଙ୍କ ପ୍ରଡକ୍ସନ୍ ଆଣ୍ଡ ବାପି ଭାଇଙ୍କ ଡାଇରେକ୍ସନ୍ରେ। ମୁଁ ଆଉ ସୁପ୍ରିୟା first time pair up ହେଇଛୁ ଆଣ୍ଡ ବୈଦ ଭାଇ ମ୍ୟୁଜିକ୍ କରିଛନ୍ତି। ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ସୁଟ୍ ଏବେ ଚାଲିଛି ଜୋରସୋରରେ, 30 to 40% shoot ସରିଲାଣି। ଆଣ୍ଡ ଅନ୍ୟ ଅନ୍ୟ କଳାକାର ସବୁ ଅଛନ୍ତି, ପିଣ୍ଟୁ ଦା, ପ୍ରଜ୍ଞା ଭାଇ ଆଉ ଅଶୋକ ଦା, ଅଶୋକ ଦାଦା, ବହୁତ ଜଣ ଅଛନ୍ତି। ଆଣ୍ଡ ଗୋଟେ କମେଡ଼ି ଆକ୍ସନ୍ ଉପରେ ଫିଲ୍ମଟା ହେଇଛି ଆଣ୍ଡ ଆକ୍ସନ୍ ଭରପୁର ଅଛି, କମେଡ଼ି ଭରପୁର ଅଛି। ଆଶା କରୁଛି ଆପଣମାନଙ୍କୁ ଯେବେ ବି ହଲ୍ରେ ପଡ଼ିବ, ନିଶ୍ଚୟ ବହୁତ ଭଲ ଲାଗିବ ଆପଣଙ୍କୁ। ହଲ୍ର ମଜାଟା କେବେ ବି ଓଟିଟିରେ ଆସିପାରିବନି ଆଣ୍ଡ ଆମ ରିଜନାଲ୍ ଓଟିଟି ଏତେ ବି ଇଏ ନାହିଁ। ଯିଏ ବି ୟୁଥ୍ ପିଲା ଆପଣମାନେ କହୁଛନ୍ତି, ସେମାନେ ବେସିକାଲି ହଲିଉଡ଼ ଆଉ ବଲିଉଡ଼ର ଓଟିଟି ଦେଖନ୍ତି, ବଟ୍ ରିଜନାଲ୍ ମୁଭିଜ୍ ଭିତରେ ହଲ୍ରେ ସିନେମା ନ ଆସିଲେ ରିଜନାଲ୍ ମୁଭିଜ୍ ଏତେ ଭଲ ଚାଲିବନି। ଆଣ୍ଡ ରିଜନାଲ୍ ମୁଭିଜ୍ ମୋତେ ଲାଗେ କି ଓଟିଟିରେ ଯେତେ ଭଲ ନ ଚାଲିବ, ସେତିକି ଭଲ ହଲ୍ରେ ଚାଲିବ, କାହିଁକି ହଲ୍ର ମଜା ଯିଏ ନେଇଛି, ସେ କେବେ ବି ଓଟିଟିର ମଜା ନେଇପାରିବନି। ମୁଁ ସେମିତି ତ କେବେ ଶୁଣିନି କି ସଙ୍କୋଚ କଥା, କାହିଁକିନା ମୁଁ ଯେତିକି ସିନେମା କରିଛି, ମୁଁ ଯେତିକି କରିଛି, ଦର୍ଶକମାନେ ଖୋଲିକି ସେତିକି ଭଲ ପାଇବା ଦେଇଛନ୍ତି ଆମ ଆର୍ଟିଷ୍ଟମାନଙ୍କୁ ଆଉ ଆଗକୁ ବି ଦେବେ ମୋର ଆଶା। ବଟ୍ ଗୋଟେ ମଝିରେ ବହୁତ ବଡ଼ ଗ୍ୟାପ୍ ହେଇଗଲା, ଯେଉଁଟାକି କରୋନା ପାଇଁ। ସେଇଟାକି ଖାଲି ଆମ ଉଡ୍ ପାଇଁ ନାହିଁ, ଯେତିକି ଆମ ଇଣ୍ଡିଆରେ ୟା ୱାର୍ଲଡ଼ରେ ଯେତିକି ଉଡ୍ ଗୁରା ଅଛନ୍ତି, ସବୁ ଉଡ୍ରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ତା ମାନେ ନାହିଁ ଆମେ ଏଇଟା ହାରିଯିବାନି ଆମେ ସବୁ କଥାରେ କି ହଁ, ଏବେ ଆମକୁ ଭଲ ପାଉନାହାନ୍ତି ମାନେ ଆଗକୁ ଭଲ ପାଇବେନି, ସେମିତି କିଛି କଥା ନାହିଁ। ସମସ୍ତଙ୍କର ଖରାପ ଦିନ ଆସେ, ସମସ୍ତଙ୍କର ଭଲ ଦିନ ଆସେ। ଖରାପ ଦିନ ମୁଁ କହିବିନି ଏଇଟା ଖରାପ ଦିନ, କାହିଁକିନା ଗୋଟେ 2 ବର୍ଷ 3 ବର୍ଷ ଆମେ ଗ୍ୟାପ୍ରେ ରହିଯାଇଥିଲୁ। ନିଶ୍ଚୟ ପୁଣି ଫେରିକି ଆସିବୁ। ପୁଣି ଏଇନା ଧୀରେ ଧୀରେ ହଲ୍ରେ ରିଲିଜ୍ ହେଲାଣି, ସ୍ୟାଟେଲାଇଟ୍ ସିନେମା ଧୀରେ ଧୀରେ ବନ୍ଦ ହେଇଗଲାଣି, ଏବେ ହଲ୍ରେ ସବୁ ସିନେମା ଲୋକ କରୁଛନ୍ତି, ଦର୍ଶକମାନେ ଧୀରେ ଧୀରେ ଗଲେଣି। ତ ମୋର ଆଶା କି ନିଶ୍ଚୟ ଆସିବେ, ସେମିତି କିଛି ନାହିଁ। ବଟ୍ ଯେହେତୁ ଗୋଟେ ଜିନିଷକୁ ପୁଣି ଆରମ୍ଭ କରିବା ପାଇଁ ଟିକେ ଟାଇମ୍ ଲାଗେ, ଟିକେ ଟାଇମ୍ ଲାଗୁଛି, ବଟ୍ ନିଶ୍ଚୟ ଦର୍ଶକମାନେ ପୁଣି ଫେରି ଆସିବେ।